କରୋନା ମହାମାରୀ ଯୋଗୁଁ ଅଧିକ ପ୍ରଭାବିତ ହୋଇଛନ୍ତି ଶ୍ରମିକ। ଦେଶର ବିଭିନ୍ନ ଅଞ୍ଚଳରେ ଶ୍ରମିକ ରୋଜଗାର ହରାଇଛନ୍ତି। ଏମାନଙ୍କ ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର, ଯାହାଦ୍ୱାରା ଏମାନଙ୍କର ଆର୍ଥିକ ଅବସ୍ଥା ସୁଧୁରିବ ବୋଲି ଦାବି କରିଛି ବିଜେଡି ଓ କଂଗ୍ରେସ। ଶ୍ରମିକ ଦିବସ ଅବସରରେ ବିଜେଡି ସାଂସଦ ସୁବାସ ସିଂ ଶ୍ରମିକମାନଙ୍କର ସମସ୍ୟାକୁ ଉପସ୍ଥାପନ କରିଛନ୍ତି। ସେହିପରି କଂଗ୍ରେସ ବିଧାୟକ ସୁର ରାଉତରାୟ ପ୍ରବାସୀ ଶ୍ରମିକଙ୍କୁ ରାସନ ସାମଗ୍ରୀ, ଘରର ଆନୁଷଙ୍ଗିକ ବ୍ୟବସ୍ଥା ସମେତ ଦୀର୍ଘମିଆଦୀ ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି। ଏପଟେ ଏହାର ଜବାବ ରଖିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହା।
ଚିତ୍ର ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ କହୁଛନ୍ତି, ତମେ ସେଇ ରାଜ୍ୟରେ ରୁହ, କେହି ଘରକୁ ଫେରନା। କିନ୍ତୁ ସେ ରାଜ୍ୟ ତାଙ୍କ ଦାୟିତ୍ୱ ନେଉନି, ଲୁହ ଲହୁ ଦେଇ ସେ ରାଜ୍ୟକୁ ବିକାଶ କରୁଛନ୍ତି। ଗୁଜୁରାଟ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଆନ୍ଧ୍ର ତେଲେଙ୍ଗାନା କଥା କୁହନ୍ତୁ, ଇଏ ସବୁ ବଳିଷ୍ଠ ରାଜ୍ୟ। ଯଦି ଏ ଶ୍ରମିକର ଦାୟିତ୍ୱ ନେବନି, ବେଡ୍ ଟିକେ ପାଇବେନି, ଶ୍ରମିକ ହାହାକାର ମରୁଛି, ତା କ୍ରିମେସନ୍ ବା ଯୋଉଠି ଶବଦାହ କରିବା ଜାଗା ବି ତାକୁ ମିଳୁନି, ନମ୍ବରରେ 2 ଦିନ ଅପେକ୍ଷା କରିବାକୁ ପଡୁଛି।
ତାଙ୍କୁ ଯଦି ସେଇ ଷ୍ଟେଟ୍ରେ ଘର କରିଦିଆନ୍ତା, ରେସନ କାର୍ଡ ଦିଆଯାଆନ୍ତା, ଡ୍ରିଙ୍କିଂ ୱାଟର ଲାଇଫିକେସନ କରିଦିଆଯାଆନ୍ତା, ସେମାନେ ଘରେ ରୁହନ୍ତେ, ତାଙ୍କ ସାଲେରୀ ଠିକ୍ ଭାବେ ଦିଆଯାଆନ୍ତା। ଏ ଗୁଜୁରାଟରୁ ଯେଉଁ ଆସୁଛନ୍ତି, ମହାରାଷ୍ଟ୍ରରୁ ଆସୁଛନ୍ତି, ତାମିଲନାଡ଼ୁରୁ ଆସୁଛନ୍ତି, ଆନ୍ଧ୍ରାରୁ ଆସୁଛନ୍ତି, ପେଟ ବିକଳରେ ଖାଇବାକୁ ନ ପାଇ କରୋନା ବ୍ୟାପୁଛି, ତାହେଲେ ସେ କହନ୍ତା ଭାରତ ସରକାର ଦାୟିତ୍ୱ। ଗୋଟାଏ କଣ୍ଟ୍ରି ଗୋଟେ ଲେବର କାର୍ଡ କରିଦିଅନ୍ତା, ୱାନ୍ କାର୍ଡ, ସାରା ଭାରତ ବର୍ଷରେ ଯେତେ ଲେବର।
କରୋନାର ଏଇ ଦ୍ୱିତୀୟ ଲହରୀ ଭୟାବହ ହେଉଥିବା ବେଳେ ମୋଦି ସରକାର ସବୁବେଳେ ଶ୍ରମିକମାନଙ୍କ ପାଇଁକି ଚିନ୍ତିତ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଗରିବ ପରିବାରମାନଙ୍କୁ, ଶ୍ରମିକମାନଙ୍କୁ ମାଗଣାରେ ଆଉ 5 କିଲୋ ଚାଉଳ ଯୋଗାଇ ଦେଇଥିଲେ। ଏଇଥରକ ବି ସେଇ ଯୋଜନାକୁ 2 ମାସ ପାଇଁକି ଏକ୍ସଟେଣ୍ଡ କରିଛନ୍ତି। ଯେଉଁ one nation one ration card Modi ସରକାର ଆଣିଲେ, ତାହା ଏବେ ଯାକେ ମାର୍ଚ୍ଚ 21 ସୁଦ୍ଧା 17ଟି ରାଜ୍ୟରେ ଅଲରେଡ଼ି ଲାଗୁ ହେଇସାରିଲାଣି। ଅର୍ଥାତ୍ ଓଡ଼ିଆ ପ୍ରବାସୀ ଶ୍ରମିକମାନେ ଯେଉଁମାନେ ଅନ୍ୟ ରାଜ୍ୟରେ ଅଛନ୍ତି, ସେମାନେ ସେଇଠି ମଧ୍ୟ ଏଇ ରେସନ କାର୍ଡ଼ର ସୁବିଧା ପାଇପାରିବେ।